ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବେଶୀ ପୁରୁଣା ନୁହଁ, ମୁଁ ନୂଆ ୟୁଟ୍ୟୁବର୍ଟେ। ଜଷ୍ଟ ଏଇ 6-7 ମାସ ହେବ କରିଛି। ସବୁବେଳେ ବି ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ିପାରୁନି। ଫାଷ୍ଟ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସମସ୍ତଙ୍କୁ ଶୁଭ ସକାଳ। ଏବେ ତ ଜୋରସେ ଗରମ ହେଲାଣି, ମାନେ ବିନା ଫ୍ୟାନ୍ରେ ରହି ହେଉନି। ସକାଳୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଆଜି, ଯେମିତି ହାଲକା ହାଲକା ଶୀତ ପଡ଼ିଲା ଭଳିଆ ଲାଗୁଛି। ବହୁତ ସାରା କାମ, ବେଶୀ ଗପିଲେ ଡେରି ହେବ। ଯାଉଛି ସକାଳ ଜଳଖିଆ କରିବି। ମୁଁ ଯେ ଠାକୁର ଫାକୁର କାମ ସାରିକି ଟିକେ ଥଣ୍ଡା ବୋଲି ପାଟିରେ ପକେଇଦେଲି। ଯାଉଛି ଟିଫିନ୍ କରିବି, ଖାଇବୁ। ଆସନ୍ତୁ, ଆପଣମାନେ ଦେଖିବେ। ଆଜିର ବ୍ଲଗ୍ ମୁଁ ଏଠୁ ଷ୍ଟାର୍ଟ କରୁଛି। ଭଲ ଲାଗୁଥିଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଗୋଟେ ଛୋଟ କମେଣ୍ଟ ଦେବେ। ମୋ ଭିଡ଼ିଓରେ ଯିଏ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ, ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ ମୁଁ ସବୁବେଳେ ବି ଟାଇମ୍ ହେଉନି ବୋଲି ବ୍ଲଗ୍ ଛାଡ଼ି ପାରୁନି। 2-4 ଦିନ ତଳେ ଛାଡ଼ିଥିଲି। ଏମିତି ଯାହା ରୁଟିନ୍ ଚାଲୁଛି, ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ଭଲ ଲାଗୁଥିଲେ ଛୋଟା ସା ପ୍ୟାରା ସା କମେଣ୍ଟ ଦେବେ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ମୁଁ ଦିନ ସାରା କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ କମେଣ୍ଟ ଗୋଟେ ଜରୁରୀ ଦେବେ। ଯାହା ବି ହେଲେ ଗୋଟେ କମେଣ୍ଟ ଦେବାକୁ ଭୁଲିବେନି। ଚାଲନ୍ତୁ, ବାଏ ବାଏ। ଯାଉଛି ଚୁଡ଼ା ସନ୍ତୁଳା ଟିକେ କରିବି। ସମସ୍ତେ ଉଠିଗଲେଣି, ଖାଇବେ। 6:30, ବେଶୀ ଟାଇମ୍ ହେଇନି, କିନ୍ତୁ ଖରାଦିନ ବୋଲି ଜଲ୍ଦି ଉଠି ଯାଉଛନ୍ତି। ମୋ ବହୁତ ସାରା କାମ କାଲି। ଟାଟୁ କେମିତି ଲାଗୁଛି ତ ଦୁଇଥର ଦେଖେଇ ସାରିଲିଣି ଭିଡ଼ିଓରେ। ପ୍ରାୟ ଥର ମୋ ହାତ ଦେଖିଥିବେ ଟାଟୁ। ଟାଟୁ କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିବେ। ଆମର ଏବେକା ନୂଆ, ପୁରୁଣା ଟାଟୁ, ଝିଅ ବେଳେ କରିଥିଲି। ଆପଣମାନଙ୍କ ଭଲ ପାଇବା ମୋତେ ସବୁବେଳେ ଦିଅନ୍ତୁ, ଏମିତି ଆଗକୁ ଯାଏ। ବାଏ ବାଏ ଏବେ ପାଇଁ। ଆଜି ରୋଷେଇବାସ କରିବି, ଆସନ୍ତୁ ଏନ୍ଜୟ କରିବେ। Bye bye. ସକାଳର ଗାଧୁଆ ପାଧୁଆ ସରିଲା, ଏବେ ଟିଫିନ୍ କରିବି। ଯାଉଛି ଟିକେ ଚୁଡ଼ା ସନ୍ତୁଳା କରିଦେବି। ଆଉ ସବୁ ବହୁତ ସାରା କାମ ସରିଲାଣି। ଏବେ ଟାଇମ୍ ହେଲାଣି 7ଟା। ତାକୁ ଟିକେ ଚୁଡ଼ା ସନ୍ତୁଳା କଲେ ସମସ୍ତେ ଉଠି ଖାଇବେ। ଆଉ ମୁଁ ତ ଛତୁଆ ଟିକେ ପିଇଛି ହାଲକା କି। ଚୁଡ଼ା ସନ୍ତୁଳା ହେଇସାରିଲେ ପୁଣି ଖାଇବି 8, 8:30 ବେଳକୁ। ଟିକେ ଛୁଙ୍କ ଦେଇଦେଉଛି। ଆପଣମାନେ ତ ସବୁ ଜାଣିଥିବେ ଚୁଡ଼ା ସନ୍ତୁଳା, ଆଉ ଅଧିକ କ'ଣ କହିବି? ଖାଲି ଟିକେ ଜଷ୍ଟ ସେୟାର କରିଦେଲି ଚୁଡ଼ା ସନ୍ତୁଳାକୁ ଆପଣମାନଙ୍କ ସହ। ଏଇ ଭୃଷଙ୍ଗ ପତ୍ର ଟିକେ, ପିଆଜ ଟିକେ ପକାଇଦେଲି। ଏଠି ଶୁଖିଲା ଚୁଡ଼ାକୁ ଟିକେ ଧୋଇଦେଲି। ଆଉ ସେପଟେ ମୁଁ ଅଲଗା କାମ ବି ଯାଉଛି, ଦହି ଗୋଳା ହେବ। ଦହିଟାକୁ କାଢ଼ିକି ଥୋଇଛି ଲହୁଣୀକି। ସକାଳୁ ସକାଳୁ ତାକୁ ନ ଗୋଳେଇଲେ ଖରା ଆସିଲେ ତାକୁ ଗୋଳେଇ ହେବନି। ଏବେ ତରବରିକି ମୁଁ ଚୁଡ଼ା ସନ୍ତୁଳା ଟିକେ କରିଦେଉଛି, ବାସ୍, ଆଉ କିଛି କରିପାରିବିନି। ଆଜି ସକାଳର ବ୍ରେକଫାଷ୍ଟ ଏଇଆ। ଚୁଡ଼ାକୁ 2-3 ଥର ଟିକେ ଭଲସେ ନ ଧୋଇଦେଲେ ତା ଦେହରେ ଧାନ ଟିକେ ଟିକେ ଏଇ ଯେଉଁ ଅଛି ତସୁ, ତାକୁ ବାହାରି ଯାଉଛି। ଏବେ ମୁଁ ପୁରା ଭଲସେ 2-3 ଥର ଧୋଇଲା ପରେ ତାକୁ ଚିପୁଡ଼ି ଦେଲି। ଚିପୁଡ଼ିକି ମୁଁ ଏବେ ଚୁଡ଼ା ସନ୍ତୁଳା କରିଦେଉଛି। ଆଉ ଏତେ ସାରା କାମ ଭିତରେ ଆପଣମାନଙ୍କ ସହ ମୁଁ ଟିକେ କଥା ହେଇପାରୁନି, ଜଷ୍ଟ ଭିଡ଼ିଓ ମାଧ୍ୟମରେ ଭଏସ୍ ଦେଇଦେଉଛି। ଏବେ ମୋର ପିଆଜ ହେଇଗଲାଣି। ମୁଁ ଚୁଡ଼ା ସନ୍ତୁଳା ଯେଉଁ ଚିପୁଡ଼ିକି ରଖିଥିଲି ସନ୍ତୁଳା ପାଇଁ, ତାକୁ ପକାଇଦେଲି ଆଉ ଟିକେ ଲୁଣ ପକାଇଦେଲି। ଏଠି ସମସ୍ତେ ଆମର ମିଠା ଖାଆନ୍ତି, ବଟ୍ ଆଜି ମୁଁ ଲୁଣ କରିଛି ଚୁଡ଼ା ସନ୍ତୁଳା। ଆଉ ସବୁବେଳେ ମିଠା କରି କରି ମୋତେ ବିରକ୍ତି ଲାଗିଲାଣି। ଉପମା, ଚୁଡ଼ା ସନ୍ତୁଳା ଯାହା ବି ହେଲେ ମିଠା ପଡ଼େ, ବଟ୍ ମୁଁ ଲୁଣ ଖାଇଥିଲି, ଆଜି ଲୁଣ ପକାଇ ଦେଇଛି। ସମସ୍ତଙ୍କୁ ମନା କରିଦେଇଛି, ଆଜି ମିଠା ପକାଇବିନି। ଯିଏ ମିଠା ପକାଇବେ ତାଙ୍କର ଖାଇବେ। ତାପରେ ମୁଁ ହଳଦୀ ଟିକେ ହାଲକା ପକାଇଥିଲି କଲର୍ ପାଇଁ। ବାସ୍, ମୋର ଏମିତି ସିମ୍ପଲ୍ ସେ ମୋତେ ଚୁଡ଼ା ସନ୍ତୁଳା ବହୁତ ଭଲ ଲାଗେ। ତା ଦେହରେ କିଛି ବି ମୁଁ ଆଳୁ ଫାଳୁ ପକାଇନି, ସାଧାରେ କରିଛି। ଯିଏ ତାଙ୍କର କ୍ଷୀର ପକାଇ ଖାଇବେ, କ୍ଷୀର, ଚିନି। ମୁଁ ବାସ୍ ମିକ୍ସଚର୍ ହଉ, ନିମକି ଗୁଣ୍ଡ ହଉ, ଭାଙ୍ଗିକି ପକାଇଦେବି ଗୁଣ୍ଡ କରିକି। ବାସ୍, ମୋର ଏମିତି ଲୁଣ ଲୁଣ ଭଲ।
ଏବେ ମୁଁ ଯାଉଛି ରୋଷେଇ ବାସ ପରେ ଷ୍ଟାର୍ଟ କରିବି। ଏବେ ଚୁଡ଼ା ସନ୍ତୁଳା ମୋର ରେଡ଼ି ହେଇଗଲାଣି। ନିମିକି ତାକୁ ଗୁଣ୍ଡ କରି ପକାଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଯାଉଛି ବ୍ରେକଫାଷ୍ଟ କରିବି। ଆପଣମାନେ ଯାଆନ୍ତୁ ଖାଇବେ।
ଚୁଡ଼ା ସନ୍ତୁଳା କିଏ ଖାଇବେ ଆସନ୍ତୁ। ଚୁଡ଼ା ସନ୍ତୁଳା, ତାପରେ ନିମିକି ଗୁଣ୍ଡ କରି ପଡ଼ିଛି। ରଜ ଖିଆ। ଆମ ଘରେ ସମସ୍ତେ ମିଠା ଖାଆନ୍ତି, ମୁଁ ଲୁଣ ପକେଇ ଖାଏ। ସବୁ ମେଞ୍ଚେ ଲେଖା ଚିନି ଗୋଳେଇକି ଯେତେ ଥର କଞ୍ଚା ଲଙ୍କା ପୁରା ଫଟା ହେଇକି ପଡ଼ିଛି, ଖାଲି ଚୋବା ହେଉଛି। ଆସନ୍ତୁ ଖାଇବେ ଫ୍ରେଣ୍ଡସ୍ କେଉଁମାନେ। ଖାଲି ଚାମଚ ଦେଖିଦେଲି। Bye bye.
ଏବେ ହେଲାଣି ଟାଇମ୍ 8:30। ମୁଁ ଯାଉଛି ଜୁଆ କାଢ଼ିଛି, ଦହି ଗୋଳେଇବି, ତାପରେ ରୋଷେଇବାସ ହେବ। ଦେଇଦିଅ। ଆଜି ବହୁତ ଦିନ ପରେ ଦହି। ଦହି ଭେଣ୍ଡି, ଦହି ଭେଣ୍ଡି ନା ଦହି ବାଇଗଣ?
ଭେଣ୍ଡି ନା।
ଦହି ବାଇଗଣ ସବୁ କଚା କରିଦେବି। ଦହି ଭେଣ୍ଡି। 9ଟା ବାଜିଲାଣି।
8:30 ହେଇ 9ଟା ବାଜିବ ନା ହବ।
ଏବେ ଦହି ଗୋଳା ସରିଲା, ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି ମୋର। ଏଠି କଲରା ଭଜା ହେବ, ଏଠି ଦହି ଭେଣ୍ଡି ବାଇଗଣ ତରକାରୀ ହେବ, ଏଠି ଲାଉ କିଛି ରଖିଛି, ତାକୁ ଟିକେ ସନ୍ତୁଳା ହେବ। ଏବେ ମୁଁ ଚୁଲି ଲଗେଇ ଦେଇଛି, ସବୁ ଚୁଲିରେ କରିବି। ଆଜି କିଛି ଗ୍ୟାସ୍ ପାଖକୁ ଯାଇନି, ସବୁ ଭାବିଲି ବସିକି ଚୁଲିରେ କରିଦେବି। ଏବେ ଦହି ବାଇଗଣ ପାଇଁ ଟିକେ ଭାଜି ଦେଉଛି। ସବୁ ଏକୁଟିଆ ସଜଡ଼ା ସଜଡ଼ି କରି କଲାବେଳକୁ ଡେରି ହେଉଛି। ତାପରେ ପୁଣି ମୋର ନେକ୍ସଟ କାମ ଅଛି, ଅଲଗା ତରକାରୀ କରିବି। ଏଠି କି ଡାଲି ଫାଲି ଟିକେ ବସେଇବି। ଏଠି ମୋର ବାଇଗଣ ଭେଣ୍ଡି ହେଇଗଲାଣି। ଟିକେ ହଳଦୀ ଟିକେ ପକାଇଦେଲେ ଟିକେ କଲର୍ ଆସେ ବୋଲି ମୁଁ ସବୁ ଭଜାରେ ଟିକେ ହଳଦୀ ପକାଇଦିଏ। ଏବେ ସବୁ ତ ଭଜାଭଜି ହେଇଗଲାଣି, ଖାଲି ଟିକେ ଦହି ଫୁଟେଇଦେବି ସିମ୍ପଲ୍ ସେ, ଯେମିତି ସମସ୍ତେ ଫୁଟାନ୍ତି, ବେଶୀ କିଛି ଦେଖାଉନି। ଆଉ ଆମର ସେପଟେ ସମସ୍ତେ କାମ କରୁଛନ୍ତି ବାଡ଼ି ଘରେ, ସବୁ ଯେ ଯୁଆଡ଼େ ସମସ୍ତେ ଅଛନ୍ତି। ମା ବାଡ଼ିରେ ଅଛନ୍ତି, ଆଉ ଇଏ କୁଆଡ଼େ ବୁଲୁଛନ୍ତି। ଆମ ନଣନ୍ଦ ଟିଭି ଦେଖୁଛନ୍ତି, ସାନ ମା ଠାକୁର ପୂଜା କରୁଛନ୍ତି। ଆଜି ରବିବାର, ଠାକୁର ଗାଧେଇବେ, ରାଧାକୃଷ୍ଣ ଗୋପାଳ ଠାକୁର ଗାଧେଇବେ। ଆଉ ମୁଁ ଏପଟେ ମୋର ଏକା ରୋଷେଇ କରୁଛି। ଆଉ ମୋର କାମ ସରିଲେ ସାନ ମା ତାଙ୍କର ଭାତ ବସେଇବେ। ମୋର ତ ପ୍ରାୟ ଦହି ଭେଣ୍ଡି ସରିଗଲାଣି, ରେଡ଼ି ହେଇଗଲା ଆମ ଦହି ଭେଣ୍ଡି। ଏବେ ମୁଁ ନେକ୍ସଟ କିଛି କରିବି, ଯାଉଛି ଲାଉ ଟିକେ ସନ୍ତୁଳା କରିଦେବି। ଲାଉ ସନ୍ତୁଳା ପରେ କେତେ କ'ଣ ଅଲଗା କାମ ଅଛି। ରୋଷେଇବାସ ସରିଲେ ଟିକେ ତାଙ୍କ ପାଇଁ ପାଣି ଫୁଟା ହେବ। ତାଙ୍କୁ ଜୋରସେ ଥଣ୍ଡା, ପାଣି ଫୁଟା କରି ଥଣ୍ଡା କରିକି ସେ ପାଣି ପିଇବେ। ଏବେ ରୋଷେଇ ସରିଲେ ଭାତ ବସିବ। ଏଥିରେ ସରିଲା ପରେ ମୁଁ ଭାତ ବସେଇ ଦିଏ। ଯେଉଁଦିନ ଗ୍ୟାସ୍ରେ କରେ, ଆଗ ଭାତ ବସେଇ ଦିଏ ଚୁଲିରେ।
ଏବେ ମୁଁ ହାଲକା ସିମ୍ପଲ୍ ସେ ଖାଲି ଲାଉ ଟିକେ ସନ୍ତୁଳା କରିଦେବି, ରସୁଣ ଶୁଖିଲା ଲଙ୍କା ପକାଇକି ଗୋଟା ବିଲାତି ପକାଇଦେବି, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଏମିତି ସାରା ଚାଲିଛି ଆମର କାମଧନ୍ଦା ସକାଳର। ସକାଳ ଖିଆ ସରିଯାଇଥିଲା, ଏବେ ଖରାବେଳ ଖାଇବା ପାଇଁ କରୁଛି। ଲାଉଟା ଦେଖ, ଗୋଟା ବିଲାତି ପକାଇ ଦେଇଛି, କେତେ ସିଝି ଯାଇଛି ଭଲସେ। ହେଲେ ତ ଦେଶୀ ବିଲାତି ସିଝି ଯାଉଛି ଚଟକିନି, ସେଥିପାଇଁ ମୁଁ ଗୋଟା ପକାଇ ଦେଇଥିଲି ଧୋଇକି। ଏବେ ମୋ ଲାଉ ସନ୍ତୁଳା ବି ରେଡ଼ି ହେଇଗଲାଣି। ଟିକେ ପାଣି ମରିଗଲେ ତାକୁ ମୁଁ ଓହ୍ଲେଇଦେବି। ଆଉ ଏମିତି ସବୁ କାମ ଚାଲିଛି। ମୁଁ ବି ଖାଇ ଦେଇଥିଲି ଚୁଡ଼ା ସନ୍ତୁଳା ଟିକେ, ସକାଳେ ଛତୁଆ ପିଇଥିଲି। ଆଉ ଲାଉ ସନ୍ତୁଳା ବି ମୋର ସରିଗଲାଣି। ଏବେ ଆଉ ଖାଲି ରହିଲା କଲରା। ସେପଟେ ଗ୍ୟାସ୍ରେ ମୁଁ ଡାଲି ବସେଇ ଦେଇଛି। ଏମିତି ସବୁ ଆଜିର କାମ। ଭିଡ଼ିଓଟି ଭଲ ଲାଗିଥିଲେ please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ଏତେ ସାରା କାମ ଭିତରେ ବି ଆମେ ଆପଣମାନଙ୍କୁ ଭିଡ଼ିଓ ଦେଉଛୁ ଦେଖିବା ପାଇଁ। ଏଠି କଲରା ଭଜା ବସେଇଦେଲି। କଲରା ଭଜାକୁ ଟିକେ କଡ଼କଡ଼ିଆ ନହେଲେ ଭଲ ଲାଗିବନି। କଡ଼କଡ଼ ଭଜିଆ ଯାଏଁ ଛାଡ଼ିଦେବା। ସିମ୍ପଲ୍ ସେ ଯେମିତି ସମସ୍ତେ କଲରା ଭାଜନ୍ତି, ମୁଁ ବି ସେମିତି ଭାଜୁଛି ସିମ୍ପଲ୍ ସେ। ଟିକେ ଲଙ୍କାଗୁଣ୍ଡ, ଆମର ସମସ୍ତେ ରାଗଖିଆ ଲୋକ, ଲଙ୍କାଗୁଣ୍ଡ ନ ପକାଇଲେ ତ ମୁଁ ତ ଆଗ ଖାଇପାରିବିନି। ଆଉ ଏମିତି ସବୁ କାମ। ଏଠି କଲରା ଭଜା ମୋର ଅଧା ହେଇଗଲାଣି, ଟିକେ ତେଲ ବୁଲେଇଦେବା ତା ଚାରିକଡ଼, ଟିକେ ତେଲିଆ ତେଲିଆ କଡ଼କଡ଼ିକି ଭଜା ହେବ। ଆଉ ତାପରେ ପୁଣି ଅଛି ଘିଅ ବସା ହେବ। ଲହୁଣୀ କଢ଼ା ହେଇଯାଇଛି, ଘିଅ ଟିକେ ମରା ହେବ। ସାନ ମା ତାଙ୍କର ଭାତ ବସେଇବେ, ଘିଅ ମାରିବେ। ମୋ ରୋଷେଇ ସରିଲା, ଏଇ ଭଜା ପୁରା ରେଡ଼ି ହେଇଗଲା। ମୋର ସବୁ ରୋଷେଇ ରେଣ୍ଡ। ଆଜିର ରୋଷେଇ ଥିଲା ଏମିତି। ତାପରେ ଖରାବେଳ ଖିଆ ଅଛି, ଭାତ ହେଇନି, ହେବ। ଆଜିର ରୋଷେଇ ମୁଁ ଏଇଠି ସାରି ଦେଉଛି। କଲରା ଭାଜି ୟାମି, ମୋତେ ବହୁତ ଭଲ ଲାଗେ କଲରା। କାହାକୁ ଭଲ ଲାଗେ କଲରା? ରୋଷେଇ ସରିଲା, ଏବେ ଘିଅ ବସେଇଛି ଗ୍ୟାସ୍ରେ, ହାଲକା ଘିଅ, ଅଳ୍ପ ଆଜି ଲହୁଣୀ ହେଇଥିଲା ତ। ଏବେ ଏଠି ଭାତ ବସିଛି। ଏବେ ସାନ ମା ତାକୁ ଗୋଟେ ଭଣ୍ଡା, ଗଛର ପାଚିଲା ଭଣ୍ଡା ତାକୁ କାଟୁଛନ୍ତି ଖାଇବେ ବୋଲି। ପାଚିଲା ଭଣ୍ଡା ତ ଭିଟାମିନ୍, ବଟ୍ ସମସ୍ତଙ୍କୁ କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି। ମୋତେ ତ ବିଲକୁଲ ଭଲ ଲାଗେନି। ସାନ ମାଆଙ୍କୁ ଭଲ ଲାଗେ, ତାଙ୍କର କାଟିକି ଖାଉଛନ୍ତି। ଏମିତି ସବୁ ଚାଲିଛି। ଏଠି ଘିଅଟା ପ୍ରାୟ ହେଇଗଲାଣି, ଯାଉଛି ଘିଅ। ଆମର ଗଛ ପାଚିଲା ଭଣ୍ଡା କଟା ହେଉଛି। ପାଚିଲା ଭଣ୍ଡା ମୋତେ ଗୋଟା ଭଲ ଲାଗେନି। ଯିଏ ଖାଇବେ ଆସନ୍ତୁ, ଯାହାକୁ ଭଲ ଲାଗେ। ଭଗବାନ, ଗୁଡ଼ା କିଏ ଖାଇବ ଲୋ? ମୁଁ ଏଇଟା ମୋ ପାଟିରେ ଖଣ୍ଡେ ପୁରେଇ ପାରିବିନି, ବାନ୍ତି କରିଦେବି। କାହାକୁ ଭଲ ଲାଗେ ପ୍ଲିଜ୍ ଗୋଟେ କମେଣ୍ଟ ଦେବେ, ଛୋଟ କମେଣ୍ଟଟେ। ପାଚିଲା ଭଣ୍ଡା ଭଲ ଜିନିଷଟା, ଭିଟାମିନ୍ ଜିନିଷ, ବଟ୍ କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି। ମୋତେ ତ ବିଲକୁଲ ବି ଭଲ ଲାଗେନି। ଏ ସାନ ମା ଖାଇଲେଣି ତାକୁ ଛଡ଼େଇକି, କେମିତି ଖାଉଛନ୍ତି। ମୁଁ ଏଇଟା ଖାଇବିନି, ତାଙ୍କର ସମସ୍ତେ ଖାଇବେ। ଏଇଟା ମୋତେ ଭଲ ଲାଗେନି ବିଲକୁଲ। ଟିକେ ଟାଣ ଟାଣ ହେଲେ ମଡ଼ ମଡ଼ ହେଉଥିବ, ଚୋବେଇବାକୁ ଭଲ ଲାଗିବ। ଏଇଟା ଖାଲି ଲୁତୁପୁତୁ ହେଇଯାଇଛି, ପଚି ପଚିଆଟା। ଆମର ରୋଷେଇବାସ ସରିଲାଣି, ତରକାରୀ ପତ୍ର ସବୁ ସରିଲା। ଏବେ ପାଣି ହାଣ୍ଡି ବସିଛି, ଭାତ ହେବ। ଫୁଟା ପାଣି ବି କଢ଼ା ହେବ, ଆଙ୍କୁ ଥଣ୍ଡା ହେଇଛି। ଖରାଦିନେ ସେ ଫୁଟା ପାଣି ପିଉଛନ୍ତି, ଅଜବ ଲୋକ। ଭାତ ହେଇସାରିଲେ ଖିଆପିଆ ହେବ। ଏମିତି ସବୁ ଚାଲିଛି। ଟାଇମ୍ ହେଲାଣି 11ଟା, 11ଟା ବାଜିନି, ବାଜିବ।